ୟୁବିକା ବ୍ରହ୍ମା ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଏବେ ପଢ଼ୁଛି। ମୋ ମୁଭିଟା ଆମ ସ୍କୁଲ ଅଡ଼ିସନ୍ ପାଇଁ ମୋତେ କହିଥିଲା ଆଉ ପୁଣି ମୁଁ ଅଡ଼ିସନ୍ଟା ସିଲେକ୍ଟ ହେଇଗଲି। ପୁଣି ମୁଁ ସେଇ ସେଟ୍କୁ ଗଲାବେଳେ ଟିକେ ନର୍ଭସ୍ ଥିଲି, ବଟ୍ ପୁଣି ଆକ୍ଟିଂ କଲା ପରେ ଧୀରେ ଧୀରେ ଠିକ୍ ହେଇଗଲା ଆଉ ମୁଭି ବି ପୁରା ସକ୍ସେସ୍ ଯାଇଛି। ଏଇ ମୁଭିଟା ମାନେ ବହୁତ ଭଲ ମୁଭିଟା ଆଉ ରିଆଲିଟି ଉପରେ ବେସ୍ କରିଛି, ଯେମିତିକି ଡେଲିଭରି ବୟ ଯେମିତି କୋରୋନା ଟାଇମ୍ରେ ତାଙ୍କ ଫ୍ୟାମିଲି ସହିତ ସେ ଟାଇମ୍ ସ୍ପେଣ୍ଡ କରୁନଥିଲେ ଆଉ ତାଙ୍କ ଫ୍ୟାମିଲିକୁ ଟାଇମ୍ ଆଉ ତାଙ୍କ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବଟ୍ ସେ ଟାଇମ୍ ତ ସ୍ପେଣ୍ଡ କରିପାରୁନଥିଲେ। ଆମେ ଘରେ ରହିକି ଖାଇବା ମଗାଉଥିଲୁ ଆଉ ସିଏ ଆମକୁ ଆସିକି ଦେଉଥିଲେ। ସେଇ ଜିନିଷଟା ଏହି ମୁଭିରେ ଅଛି ଆଉ ଏଇଟା ବହୁତ ଭଲ ମୁଭିଟା, ପୁରା ରିଆଲିଟି ଇଏଟା।
ଦର୍ଶକମାନଙ୍କୁ କ'ଣ କହିବ?
ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଆପଣ ଏଇ ମୁଭି ଦେଖନ୍ତୁ। ଏଇଟା ବହୁତ ଭଲ ମୁଭିଟା। ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଟିକେଟ୍ ବୁକ୍ କରନ୍ତୁ। ଆଜି ହିଁ ମୁଭି ରିଲିଜ୍ ହେଉଛି ଆଉ ବୁକିଂ ଓପେନ୍ ହେଇସାରିଛି।
Thank you.
ମୋ ନାଁ ୟୁବିକା ବ୍ରହ୍ମା ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଏବେ ପଢ଼ୁଛି। ମୋ ମୁଭିଟା ଆମ ସ୍କୁଲ ଅଡ଼ିସନ୍ ପାଇଁ ମୋତେ କହିଥିଲା ଆଉ ପୁଣି ମୁଁ ଅଡ଼ିସନ୍ଟା ସିଲେକ୍ଟ ହେଇଗଲି। ପୁଣି ମୁଁ ସେଇ ସେଟ୍କୁ ଗଲାବେଳେ ଟିକେ ନର୍ଭସ୍ ଥିଲି, ବଟ୍ ପୁଣି ଆକ୍ଟିଂ କଲା ପରେ ଧୀରେ ଧୀରେ ଠିକ୍ ହେଇଗଲା ଆଉ ମୁଭି ବି ପୁରା ସକ୍ସେସ୍ ଯାଇଛି। ଏଇ ମୁଭିଟା ମାନେ ବହୁତ ଭଲ ମୁଭିଟା ଆଉ ରିଆଲିଟି ଉପରେ ବେସ୍ କରିଛି, ଯେମିତିକି ଡେଲିଭରି ବୟ ଯେମିତି କୋରୋନା ଟାଇମ୍ରେ ତାଙ୍କ ଫ୍ୟାମିଲି ସହିତ ସେ ଟାଇମ୍ ସ୍ପେଣ୍ଡ କରୁନଥିଲେ ଆଉ ତାଙ୍କ ଫ୍ୟାମିଲିକୁ ଟାଇମ୍ ଆଉ ତାଙ୍କ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବଟ୍ ସେ ଟାଇମ୍ ତ ସ୍ପେଣ୍ଡ କରିପାରୁନଥିଲେ। ଆମେ ଘରେ ରହିକି ଖାଇବା ମଗାଉଥିଲୁ ଆଉ ସିଏ ଆମକୁ ଆସିକି ଦେଉଥିଲେ। ସେଇ ଜିନିଷଟା ଏହି ମୁଭିରେ ଅଛି ଆଉ ଏଇଟା ବହୁତ ଭଲ ମୁଭିଟା, ପୁରା ରିଆଲିଟି ଇଏଟା।
ଦର୍ଶକମାନଙ୍କୁ କ'ଣ କହିବ?
ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଆପଣ ଏଇ ମୁଭି ଦେଖନ୍ତୁ। ଏଇଟା ବହୁତ ଭଲ ମୁଭିଟା। ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଟିକେଟ୍ ବୁକ୍ କରନ୍ତୁ। ଆଜି ହିଁ ମୁଭି ରିଲିଜ୍ ହେଉଛି ଆଉ ବୁକିଂ ଓପେନ୍ ହେଇସାରିଛି।